ପୂର୍ବତନ ପୁଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିପିନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍। ଓଡ଼ିଶାରେ ଭୁବନେଶ୍ୱରରେ 20ରୁ ଅଧିକ ବାଂଲାଦେଶୀ ଯୁବତୀ ଯାହାଙ୍କୁ ଦେହ ବ୍ୟବସାୟରେ ଲଗାଯାଇଥିବା ନେଇ ସୂଚନା ମିଳିଛି, ଯାହା ପଛରେ ଏକ ବିଧିବଦ୍ଧ ରାକେଟ କାମ କରୁଥିବା ସୂଚନା ମିଳିଛି। ୟାକୁ ପୁଲିସ କେତେ ଗୁରୁତର ସହିତ ନେବାର ଆବଶ୍ୟକତା ରହୁଛି? କାରଣ ଏକ ତ ଇଲିଗାଲ ଅନୁପ୍ରବେଶ କରାଯାଇଛି, ବାଂଲାଦେଶରୁ ସୀମା ପାର କରି ଭୁବନେଶ୍ୱର ଆସିଛନ୍ତି, ଓଡ଼ିଶା ଆସିଛନ୍ତି, ସେପଟେ ଦେହ ବ୍ୟବସାୟରେ ଲଗାଯାଇଛି।
ସେମାନେ ତ ଗୁରୁତ୍ୱର ସହିତ କଥାଟାକୁ ନେଇଛନ୍ତି, ଯାହାକି ପିନାକୀ ମିଶ୍ର ଏବେ କହିଲେ। ଏଇ ଯୋଉ କାରବାର ଆପଣ ଦେଖୁଛନ୍ତି, ବାଂଲାଦେଶରୁ ଭାରତକୁ, ନେପାଳରୁ ଭାରତକୁ, ବିଶେଷତଃ ବମ୍ବେ ଏବଂ ଦିଲ୍ଲୀକୁ, ଏଭଳି କାରବାର ବହୁତ ଦିନ ଚାଲି ଆସିଛି। ଏବଂ ଓଡ଼ିଶାକୁ ଆସିବା ଧରା ପଡିଛି, କିନ୍ତୁ ବାଂଲାଦେଶ ଆପଣ ଦେଖିବେ, ଦିଲ୍ଲୀରେ ପ୍ରାୟ 3 ଲକ୍ଷ ବାଂଲାଦେଶୀ ଅଛନ୍ତି। ନାଁ ବଦଳିକି ସେମାନେ ବିଭିନ୍ନ କାମ କରୁଛନ୍ତି, ଏପରିକି ଅପରାଧ ବି ବହୁତ କରୁଛନ୍ତି। ତେଣୁ ଓଡ଼ିଶା ପୁଲିସ ଏଥିପ୍ରତି ଜାଗ୍ରତ ହବା କଥା, କାହିଁକିନା ଓଡ଼ିଶା ଉପରେ ତାଙ୍କ ଦୃଷ୍ଟି ଯଦି ପଡ଼ିଲାଣି। ତେଣୁ ଏଥିପାଇଁ ଜାଗ୍ରତ ହବା କଥା। ଏବଂ ସବୁଠୁ ବଡ କଥା ହେଲା, ଯୋଉ ମାଧ୍ୟମରେ ଆସୁଛନ୍ତି, ଯୋଉମାନେ ଏଇଟା କରଉଛନ୍ତି, ତାଙ୍କୁ ଧରିବା କଥା ମଧ୍ୟ। କାରଣ 4 5ଟା 10ଟା ଝିଅଙ୍କୁ ଧରିଦେଲେ କିଛି ଇଏ ନାହିଁ, ଆଉ 10ଟା ଝିଅ ଆସିବେ। ତ ଯୋଉମାନେ ଏଇଟା କରୁଛନ୍ତି ତାଙ୍କୁ ଧରିବା କଥା। ଏଇ ପିଲାମାନଙ୍କୁ, ଯୋଉ ଝିଅମାନଙ୍କୁ ଏମାନେ ଧରିଛନ୍ତି, ତାଙ୍କୁ ଭଲ ଭାବେ ପଚରା ଉଚରା କରି ଏଇ ସୁରାକ ନେଇକି ଧରିବା କଥା, ଯୋଉମାନେ ଏଗୁଡା କାର୍ଯ୍ୟ କରୁଛନ୍ତି, ଯୋଉ ଦଲାଲ ମାନେ କରୁଛନ୍ତି।
ସାର୍, ଏ ଟ୍ରାଫିକିଂଟି ମୁଖ୍ୟତଃ କେମିତି ଚାଲେ? ବାହାର ଦେଶରୁ କେମିତି ଚାଲାଣ କରାଯାଏ ଯୁବତୀଙ୍କୁ? ଏ ଯୁବତୀମାନେ କେମିତି ଫସିଯାଆନ୍ତି? ଚେନ୍ଟି ବାସ୍ତବରେ କାମ କେମିତି କରେ?
ବାଂଲାଦେଶରୁ ଭାରତକୁ ଆସିବା ବହୁତ ସହଜ। ଏବେ କାନ୍ଥ ତିଆରି ଚାଲିଛି, ତଥାପି ଯୋଉ ନଈଟା ଯାଇଛି ମଝିରେ, ସେ ନଈଟା ପାର ହେଲା, ଭାରତବର୍ଷ ହେଇଗଲା। ଖରା ଦିନେ ନଈଟା ଶୁଖିଯାଏ, ତେଣୁ ନଈଟା ସେମାନେ ସହଜରେ ପାର ହେଇଯାଆନ୍ତି। ତ୍ରିପୁରାକୁ ପଳେଇ ଆସନ୍ତି ଖୁସିରେ, ଆରାମରେ। ମେଘାଳୟକୁ ପଳେଇ ଆସନ୍ତି। ତେଣୁ ପଳେଇ ଆସିବାରେ କିଛି ଅସୁବିଧା ନାହିଁ। ବିଭିନ୍ନ ଦେଶ, ଏ ଗୋଟେ ଦେଶରୁ ଆଉ ଗୋଟେ ଦେଶ ଯିବାରେ ଅସୁବିଧା ଅଛି। କେତେଟା ଦେଶର ଅଛି ଯେ ସୁଟ୍ ଆଟ୍ ସାଇଟ୍, ଦେଖିଲା ମାତ୍ରେ ଗୁଳି ମାର। ତେଣୁ ସେ ଦେଶରେ ସେଟା ଟିକେ କଷ୍ଟ, ସେ ଦେଶକୁ ପାର ହବା। କିନ୍ତୁ ଯୋଉଟା ଆମର ଗଣତାନ୍ତ୍ରିକ ରାଜ୍ୟ ଅଛି ଯେ ଆପଣ ତାକୁ ଧରିବେ, ତାର ବିଚାର କରିବେ ଇତ୍ୟାଦି ଇତ୍ୟାଦି, ସେଇଟା ଏଇଟା ସହଜ। ତେଣୁ ଏଇଟା ଚାଲିଛି ଏବଂ ସେଥିପାଇଁ ଆମର ସୀମାନ୍ତ ବାହିନୀ ଯୋଉ ବିଏସଏଫ ଅଛନ୍ତି ବାଂଲାଦେଶ ସୀମାନ୍ତରେ, ତାଙ୍କ ସଂଖ୍ୟା ବଢାଇବା କଥା ଏବଂ ସେମାନେ ଏଟାକୁ ରୋକିବା ପାଇଁ ଆହୁରି ଅଧିକ ପ୍ରୟାସ କରିବା ଉଚିତ ହବ।
ସାର୍, ଓମେନ୍ ଟ୍ରାଫିକିଂ ଏବେ ବଢିଛି ଓଡ଼ିଶାରେ ନା ଆଗ ଅପେକ୍ଷା ଟିକେ କମିଛି?
ସେ ହିସାବ ତ ପୁଲିସ ଦେଇପାରିବ। କିନ୍ତୁ ଯାହା ସର୍ବସାଧାରଣଙ୍କ ଦୃଷ୍ଟିରେ ପଡୁଛି, ବୋଧେ ଏଟା କମିଛି।
ଓକେ, କିନ୍ତୁ ଏଇ ଯୋଉ ବାଂଲାଦେଶୀ ଜଣେ ଯୁବତୀ ଥିଲେ ସାର୍, ସେ ଭିଡିଓରେ ପ୍ରତିକ୍ରିୟା ରଖୁଥିଲେ, କହୁଥିଲେ କି ଫସି ଯାଇଛନ୍ତି, ଚାକିରି ପାଇଁ କହିଥିଲେ, ଆଣିକି ଦେହ ବ୍ୟବସାୟରେ ଲଗାଉଛନ୍ତି, କିନ୍ତୁ
ସେଇଟା ମୁଁ କହୁଛି, ସେଇଟା ଏଇ ଯୋଉ ଦଲାଲ ମାନେ ଏଇଟା କରୁଛନ୍ତି, ଚାକିରି କରେଇଦବୁ, ଇଏ କରିଦବୁ, ବାହା କରେଇଦବୁ, ସେଠି ବଙ୍ଗାଳୀ ପିଲା ଅଛନ୍ତି ବାହାରେ ଇତ୍ୟାଦି ବିଭିନ୍ନ କଥା କହି ତାଙ୍କୁ ପ୍ରଲୋଭନ ଦେଖେଇ ନେଇ ଆସୁଛନ୍ତି।
ହଁ ହଁ ହୁଁ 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 କିନ୍ତୁ ସାର୍, ଏବେ ସମୟରେ କ'ଣ ଆପଣ ଭାବନ୍ତି, ଏବେ ସୋସିଆଲ ମିଡିଆର ଯୁଗ, ହାତରେ ଫୋନ୍ ରହୁଛି, ପୋଲିସ ପାଖକୁ ରିଚ୍ ଆଉଟ୍ କରିବା, ପ୍ରଶାସନ ପାଖକୁ ରିଚ୍ ଆଉଟ୍ କରିବା, ଯଦି ସାହାଯ୍ୟ ଚାହୁଁଛନ୍ତି, ଇଏ କ'ଣ କଷ୍ଟକର ବ୍ୟାପାର ହେବ କି ନା? ଯେହେତୁ ଇଲିଗାଲ ଅନୁପ୍ରବେଶ କରିଛନ୍ତି, ସେ ଡରରେ ପୋଲିସ ପାଖକୁ ଯାଇପାରୁନାହାନ୍ତି।
ସେଇଟା କାରଣ ହେଇଥାଇପାରେ, କାରଣ ସେମାନେ ବିନା ପାସପୋର୍ଟରେ ଅନ୍ୟ ଗୋଟେ ଦେଶକୁ ଆସିଛନ୍ତି, ଜେଲ ହେଇଯିବ। ତେଣୁ ସେ ଭୟରେ ସେମାନେ ପୁଲିସ ପାଖକୁ ଯାଆନ୍ତି ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୁଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ କି କ'ଣ କାରଣ ହେଇପାରେ ଏବଂ କେମିତି ସେକ୍ସ ରାକେଟର ମାଷ୍ଟର ମାଇଣ୍ଡ, ଏ ରାକେଟଟି ସକ୍ରିୟ ରହିଆସିଛି ବର୍ଷ ବର୍ଷ ଧରିକି। ଯେତେ ରାକେଟ ପର୍ଦ୍ଦାଫାଶ କରାଯାଉଛି, ଯେତେ ରାକେଟ ଧରା ପଡୁଛି, ପୁଣି ନୂଆ ନୂଆ ରାକେଟ ମୁଣ୍ଡ ଟେକୁଥିବା ଦେଖିବାକୁ ମିଳିଛି, ଯୋଉଠି ବାଂଲାଦେଶୀ ଯୁବତୀଙ୍କୁ ଏବେ ଭାରତକୁ ଅଣାଯାଉଛି, ଓଡ଼ିଶାକୁ ଅଣାଯାଉଛି, ଦେହ ବ୍ୟବସାୟରେ ଲଗାଯାଉଛି।